ଆନନ୍ଦ ଉଲ୍ଲାସ ରଙ୍ଗର ପର୍ବ ହୋଲି। ଏଇ ହୋଲି ପର୍ବ ବର୍ଷକୁ ଥରେ ଆସେ, ଆଉ ଏଇ ପର୍ବ ଆସିଲେ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଟିକେ ରଙ୍ଗରେ ରଙ୍ଗୋଲି ହେବା ପାଇଁ ଅନେଇଥାନ୍ତି ଏବଂ ଆଜି ସେଇ ଅପେକ୍ଷାର ଅନ୍ତ ଘଟିଛି। ଆଜି ହେଉଛି ହୋଲି, ଆନନ୍ଦ ଉଲ୍ଲାସ ରଙ୍ଗର ପର୍ବ ହୋଲି। ଆମେ ଅଛୁ ଚୌଦ୍ଵାର ଦୋଳ ପଡ଼ିଆ ପାଖରେ ଅଛୁ, ଯେଉଁ ପଡ଼ିଆରେ ଗତକାଲି ପାଖାପାଖି ଚୌଦ୍ଵାର ଅଞ୍ଚଳର 50ଟି ବିମାନ ପାଖାପାଖି ଦୋଳ ପଡ଼ିଆରେ ପହଞ୍ଚିଥିଲେ ଏବଂ ଆଜି ସକାଳୁ ଛନ୍ଦା ଗ୍ରହଣ କରି ସମସ୍ତେ ତାଙ୍କ ନିଜ ନିଜ ଘରକୁ ଯାଇଛନ୍ତି। ଏବଂ ଏ ଦୋଳ ପଡ଼ିଆରେ ବିମାନକୁ ଦେଖିବା ସାଙ୍ଗେ ସାଙ୍ଗେ ଯେଉଁ ରହିଛି ବିଭିନ୍ନ ପ୍ରକାର ଘରକଣା ଜିନିଷ ହେଉ ଏବଂ ରଙ୍ଗ ଖେଳି ଏଠି ଏକ ପ୍ରକାର ହୋଲିକି ପାଳନ କରୁଛନ୍ତି ସୁନ୍ଦର। ଆମ ସହିତ ଅଛନ୍ତି ଚୌଦ୍ଵାର କିଛି ଆସିଛନ୍ତି ମହିଳାମାନେ ଯେଉଁ ରଙ୍ଗ ଖେଳି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମଧୁସ୍ମିତା ସାହୁ, ମୁଁ ଏଇ ଚୌଦ୍ଵାର ଗାଁର ବାସିନ୍ଦା। ଆଉ ଆଜି ଆମର ଏଇ ଦୋଳ ପର୍ବ ଆଜ୍ଞା ବହୁତ ଖୁସି ଉଲ୍ଲାସରେ ଚାଲିଛି। ଆଉ ଲୋକମାନଙ୍କୁ ଦେଖିପାରୁଥିବେ, ସେ ବହୁତ ଖୁସିରେ ମାନେ ଆନନ୍ଦିତ ହେଇକି ଅଛନ୍ତି। ତେଣୁ ଏଇ ପର୍ବରେ ହୋଲି ଖେଳନ୍ତୁ, କିନ୍ତୁ ମାନେ ରାସାୟନିକ ଦ୍ରବ୍ୟରୁ ଟିକେ ଦୂରେଇକି ରୁହନ୍ତୁ, କାରଣ ରାସାୟନିକ ଦ୍ରବ୍ୟ ପିଲାମାନଙ୍କର ଆଉ ବଡ଼ ଲୋକମାନଙ୍କର କ୍ଷତିକାରକ ସେଟା ହୁଏ। ତେଣୁକରି ଯେତେ ରାସାୟନିକ ଦ୍ରବ୍ୟ ଦୂରେଇ ରହିବେ, ଭଲ ହୋଲି ଖେଳ ହେବ। ଆଉ ମାନେ ଆମ ଜଳ ଯେଉଁ ଆମର ଅଛି, ତାକୁ ଦୂଷିତ ବି ବେଶୀ କରନ୍ତୁନି, ଦୂଷିତ କରନ୍ତୁ। ଆମର ଏଇ ହୋଲି ପର୍ବଟା ବହୁତ ଖୁସି ଉଲ୍ଲାସରେ ପାଳନ କରନ୍ତୁ। ଆଉ ଏ ପର୍ବକୁ ମାନେ ଭାଇଚାରା ରୂପରେ ଆମର ସେଇଟା କରିବା।
ବିମାନ ଆସିଲେ ଦର୍ଶନ କଲେ ଆପଣ ବିମାନ?
ଆଜ୍ଞା, ବହୁତ ବହୁତ ଜାଗାରୁ, ସବୁ ଗାଁ ମାନଙ୍କରୁ ଆସିଛି ଆମ ବିମାନ। ଆଉ ଯେତିକି ଏଇଟା 42ଟା ଖଣ୍ଡେ ବିମାନ ଏଠିକି ଆସିଛି। ଆମର ବିମାନ ରାତିରୁ ଆସିକି ଠିଆ ହୁଅନ୍ତି ଏଠି ଠାକୁରମାନଙ୍କ ପୀଠ ଉପରେ। ଆଉ ଲୋକମାନେ ଭଲରେ ଭଲ ଦର୍ଶନ ବି କରନ୍ତି, ତାଙ୍କୁ ଅବିର ବି ଖେଳନ୍ତି ତାଙ୍କ ସହିତ। ଆଉ ଏହିପରି ଆମର ଏଇ ପର୍ବଟାକୁ ବହୁତ ଖୁସି ଉଲ୍ଲାସରେ।
ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, ତାଙ୍କୁ ପଚାରି ବୁଝିବା କେମିତି ହୋଲିକି ପାଳନ କରୁଛନ୍ତି। ଭାଇ, ଆପଣ?
ମୋ ନାଁ ଦୀପକ କୁମାର ବେହେରା, ବେହେରା ସାହି ଚୌଦ୍ଵାର ବାସିନ୍ଦା। ଆଉ ଆମର ଏ ଉତ୍ସବ ବହୁତ ପୁରୁଣା ଉତ୍ସବ। କାଲି ରାତିରୁ ଆମର ପ୍ରସେସନରେ ପିଲାଙ୍କ ଠାକୁର ଆଉ ମଦନ ମୋହନ ମନ୍ଦିରର ସବୁ ବିମାନ ପ୍ରସେସନରେ ଆସିକିନା ଯାତ୍ରା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଆଉ ବହୁତ ଆଡ଼ୁ ବହୁତ ବିମାନ ଆସନ୍ତି। ତାପରେ ଆମର ଏଠି ଯେଉଁ ହୋଲି, ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ମାନେ ମୋତେ ହେଲାଣି ଆଜିକି 45 ବର୍ଷ। ଆମେ ଛୋଟବେଳୁ ଏଇ ପର୍ବ ଆମେ ଦେଖି ଆସୁଛୁ। ଆଉ ଏଠି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟା ଆମେ ପାଳନ କରାଯାଏ ଏ ଜାଗାରେ।
ବିଶେଷ କରି ଏ ଜାଗାରେ ଦେଖୁଛେ ମହିଳାମାନେ ହୋଲି ଖେଳୁଛନ୍ତି।
ଆମର ଏଠି ଆକ୍ଚୁଆଲି କ'ଣ, ଆମର ଯେଉଁ ଆସନ୍ତି ରାଧାକୃଷ୍ଣ ଆସନ୍ତି, ଆମର ଏଠି ସମସ୍ତେ ମିଶିକିନା ଖେଳୁ, କିନ୍ତୁ ସେମାନେ ଲେଡ଼ିଜ୍ ମାନଙ୍କୁ ଟିକେ ଅଧିକା ପ୍ରାଧାନ୍ୟ ଦିଆଯାଏ, ମହିଳାମାନଙ୍କୁ।
ଆଉ ଆଜି ହୋଲି କେମିତି ଦେଖୁଛନ୍ତି ହୋଲି?
ଆଜି ଆମର ଏଇଟା ଶାନ୍ତି ଶୃଙ୍ଖଳାରେ ହୋଲି ହେଉଛି। ମୁଁ ଏତିକି ଚାହୁଁଛି, ରାସାୟନିକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ପରିବେଶ ଦୂଷିତ କରନ୍ତୁ ନାହିଁ। Save Holi, happy Holi and.
ଆମେ ଯାହା ସେ ଭାଇଙ୍କ ସହ ଆଲୋଚନା କରୁଥିଲେ, ଏଇ ଯେଉଁ ପଡ଼ିଆରେ ବିଶେଷ କରି ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ମହିଳାମାନେ ଏଠି ବିଶେଷ କରି ହୋଲି ଖେଳନ୍ତି। ଆପଣ ଦେଖୁଥିବେ, ମୁଁ ମଧ୍ୟ କ୍ୟାମେରାମ୍ୟାନକୁ କହି, ଆପଣ ଦେଖୁଥିବେ ଚିତ୍ର କେତେ ମାତ୍ରାରେ ଏଠି ମହିଳାମାନେ ଉପସ୍ଥିତ ଅଛନ୍ତି, ହୋଲି ଖେଳୁଛନ୍ତି ସମସ୍ତେ। ମହିଳା କଥା କୁହନ୍ତୁ ଏବଂ ବୟସ୍କ ମହିଳା କଥା କୁହନ୍ତୁ ଏବଂ ଯୁବକମାନଙ୍କ କଥା କୁହନ୍ତୁ, ସମସ୍ତେ ଆଜି ଏକାଠି ହୋଇ ଏହି ପଡ଼ିଆରେ ଆନନ୍ଦ ଉତ୍ସାହ ସହିତ ହୋଲି ରଙ୍ଗ ଖେଳୁଛନ୍ତି। ଏବଂ ଆମେ ମଧ୍ୟ ଆଶା ରଖିବା ସମସ୍ତେ ଏହି ହୋଲି ପର୍ବକୁ ଏମିତି ଭାବରେ ସୁରକ୍ଷିତ ଭାବରେ ପାଳନ କରନ୍ତୁ ଏବଂ ଜଳକୁ ଦୂଷିତ କରନ୍ତୁ ନାହିଁ ଏବଂ ଯେଉଁ ରାସାୟନିକ ରଙ୍ଗ ଖେଳନ୍ତୁ ନାହିଁ, ଭଲ ରଙ୍ଗରେ ହୋଲି ଖେଳନ୍ତୁ ଅବିର ମାଧ୍ୟମରେ। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ ଏହି ରଙ୍ଗର ପର୍ବ ହୋଲି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା। କଟକରୁ ପ୍ରଭାତଙ୍କ ରିପୋର୍ଟ, ସକାଳ ଖବର।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.